ଗୋଡାଇ ଗୋଡାଇ ଧରିଲା ପୋଲିସ। ନିର୍ବାଚନ ସମୟରେ ସୁଟକେସ୍ରେ ଟଙ୍କା ନେଇ ଆସୁଥିଲେ, ହେଲେ ପୋଲିସ ହାତରୁ ଖସି ପାରିଲେନି। ହଁ ଆଜ୍ଞା, ଭୁବନେଶ୍ୱର ବିମାନ ବନ୍ଦରରେ ପୋଲିସ ହାତରେ ଲାଗିଲା ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ସୁଟକେସ୍। ଯାତ୍ରୀ ପଳାଉଥିବା ବେଳେ ଧରି ପକାଇଲା ପୋଲିସ। ସୁଟକେସ୍ ଭିତରେ ପୁଳା ପୁଳା ଟଙ୍କା ଦେଖି ପୋଲିସର ଉଡ଼ିଯାଇଥିଲା ହୋସ୍। ସୂଚନା ଅନୁସାରେ, ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ପୁଳା ପୁଳା 500 ଟଙ୍କିଆ ବିଡ଼ା ନୋଟ୍। ସୁଟକେସ୍ ଭିତରେ ଥିଲା 75 ଲକ୍ଷର ନଗଦ ଟଙ୍କା। ଏତେ ପରିମାଣର ଟଙ୍କା କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା, ତାହାର ଏବେ ତଦନ୍ତ କରୁଛି ଆୟକର ବିଭାଗ। ଦୁଇ ଜଣ ବ୍ୟକ୍ତିଙ୍କ ଲଗେଜରୁ ଏହି ଟଙ୍କା ଜବତ ହୋଇଛି। ଜଣେ ଦିଲ୍ଲୀରୁ ଆସୁଥିବା ବେଳେ ଆଉ ଜଣେ ଚେନ୍ନାଇରୁ ଭୁବନେଶ୍ୱର ଆସୁଥିଲେ, ଆଉ ସାଙ୍ଗରେ ଥିଲା ସୁଟକେସ୍ ଭର୍ତ୍ତି ଟଙ୍କା। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଲଗେଜ ସ୍କାନିଂ ବେଳେ ବ୍ୟାଗରେ ଟଙ୍କା ଥିବା ଜଣାପଡ଼ିଥିଲା, ଯାହାକୁ ସିଜ୍ କରିଛି ଆୟକର ବିଭାଗ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଓ କ'ଣ ପାଇଁ ଆସିଥିଲା, ତାହାର ତଦନ୍ତ କରୁଛି ଆୟକର ବିଭାଗ। ଆଗକୁ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରୁଛି। ତେବେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏହି ଟଙ୍କା ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।